ବିଜେପିର ବୋଧେ ଏଇଟା ଗୋଟେ ମୋବିଲାଇଜେସନ୍ ଷ୍ଟ୍ରାଟେଜି ହେଇପାରେ। ଗୋଟିଏ ଥର କିଛି ଲୋକଙ୍କୁ ଧରିକି ଗଲେ, ଆଉ ଥରେ ଆଉ ଗୋଟେ ଗ୍ରୁପକୁ ନେଇକି ଯିବେ, ତାଙ୍କର କ୍ୟାଡରକୁ ଉତ୍ସାହିତ କରିବା ପାଇଁ ଗୋଟେ ମୋବିଲାଇଜେସନ୍ ଷ୍ଟ୍ରାଟେଜି ହେଇପାରେ। କିମ୍ବା ଏପରି ମଧ୍ୟ ହେଇପାରେ, କିଛି ଇସ୍ୟୁ ଅଛି ଯେଉଁ ଇସ୍ୟୁକୁ ନେଇକି ସେମାନେ ବୋଧେ ଖୋଲାଖୋଲି କିଛି ଲୋକଙ୍କର ପ୍ରଶ୍ନର ସାମ୍ନା କରିପାରୁନାହାନ୍ତି, କିଛି ସମୟ ନେବାକୁ ଚାହୁଁଛନ୍ତି, ତା ଭିତରେ ନିଜକୁ ପ୍ରସ୍ତୁତ କରିବେ। କିନ୍ତୁ ଗୋଟିଏ କଥା ଆମେ ମନେ ରଖିବାକୁ ପଡ଼ିବ, ଯେଉଁ ସମର୍ଥକମାନେ ଆଜି ବହୁ ଉତ୍ସାହିତ ହେଇକି ଯାଇଥିଲେ କିନ୍ତୁ ନାମାଙ୍କନ ପତ୍ର ଦାଖଲ ନ କରିବାରୁ ନିରୁତ୍ସାହିତ ହେଇଛନ୍ତି, ସେମାନଙ୍କୁ ବିଜେପି କ'ଣ ପ୍ରଶ୍ନ ଦେବ, ଉତ୍ତର ଦେବ? ସେମାନେ ନିଶ୍ଚିତ ଭାବରେ ନିରୁତ୍ସାହିତ ହୋଇଥିବେ, ସେମାନଙ୍କୁ ଆଘାତ ଲାଗିଥିବ ଏବଂ ଆଗାମୀ ଦିନରେ ସେମାନେ ତାଙ୍କ ସମର୍ଥନ ବିଜେପି ଉପରେ କେମିତି ଜାହିର କରୁଛନ୍ତି କିମ୍ବା ତାକୁ ଜାରି ରଖୁଛନ୍ତି, ତା ଏକ ପ୍ରଶ୍ନବାଚୀ ହେଇକି ରହିବ।